ମୋ ସାଙ୍ଗରେ ଯାଇ ମାଙ୍କ ଫଟୋ ପାଖରେ ଏ କାର୍ଡଟା ଦେଇ ତାଙ୍କୁ ଜଣେଇ ଦିଅ ଯେ ତାଙ୍କ ଝିଅର ବାହାଘର ତମେ କରୁଛ। ଆଜି ମୋ ବାହାଘର ବାବା, ମତେ ଆଶୀର୍ବାଦ ଦବନି?
ତୁ ନିଃସ୍ୱ ଅମଣିଷ, ତୋ ପାଖରେ ଦେବା ପାଇଁ କିଛି ନାହିଁ। ତୁ ପ୍ରତିଭାଙ୍କ ଆଶୀର୍ବାଦ ନେଇଯା, ସେତିକି ତୋ ପାଇଁ ଯଥେଷ୍ଟ।
ଆଉ କିଛି କହିବନି?
ତୁ କ'ଣ ଶୁଣିବା ପାଇଁ ଚାହୁଁଛୁ?
ବାହାଘର ପରେ ମୁଁ ଆଉ ଏ ଘରକୁ ଆସିବିନି। ବାହାଘର ପରେ ମୋର କ'ଣ କରିବା ଉଚିତ, କ'ଣ ଉଚିତ ନୁହେଁ।
ଦେଖ, କ'ଣ କରିବା ଉଚିତ କ'ଣ କରିବା ଅନୁଚିତ ସେ ବିଷୟରେ ତୋର ଜ୍ଞାନ ମୋଠୁ ଯଥେଷ୍ଟ ଅଧିକା, ବିଶେଷ କରି ଏ ଘର ପରିବାର ବିଷୟରେ। ବାକି ଯାହା ରହିଲା ସେଇଟା ରେଖା ଆଉ ତୋ ଜେଜେମା ତୋତେ ବତେଇ ଦେବେ।
ବାବା, ଇଚ୍ଛା ନଥାଇ ବି ମୁଁ ତମ ମନରେ ବହୁତ କଷ୍ଟ ଦେଇଛି।
ନାଇଁ, ଖାଲି କଷ୍ଟ ନୁହେଁ, କିଛି ଖୁସି, କିଛି ସନ୍ତୋଷ ଆଉ କିଛି ଗୌରବ ବି ଦେଇଛୁ। ପ୍ରତିଭାଙ୍କ ସାଙ୍ଗରେ କଥା ହେଲୁଣି?
ନାଇଁ, ମୁଁ ବାହା ହେଉଛି ବୋଲି ତମେ କ'ଣ ତାଙ୍କୁ କହିଛ?
ତୋ ପାଖରେ କାର୍ଡ଼ ତ ନଥିବ? ଗୋଟେ କାର୍ଡ଼ ମୁଁ ଶ୍ଲୋକଙ୍କ ପାଖରୁ ରଖିଥିଲି। ନେ, ଏ କାର୍ଡ଼ଟା ପ୍ରତିଭାଙ୍କ ଫଟୋ ପାଖରେ ଥୋଇ ତାଙ୍କୁ ଜଣେଇ ତାଙ୍କ ଆଶୀର୍ବାଦ ନେଇଯିବ।
ଆଉ ଗୋଟେ କଥା ମାଗିବାକୁ ଆସିଛି।
କିଛି ମାଗିବା ଆଗରୁ ଆଗ ନିଜକୁ ପଚାର, ତୁ ଯାହା ମାଗିବୁ ତାକୁ ଦେବାର ଶକ୍ତି ମୋ ପାଖରେ ଅଛି ତ? ଆଜି ଦିନରେ ତୋତେ ମୁଁ ନା କହିବା ପାଇଁ ଚାହୁଁନି।
ମୋ ସାଙ୍ଗରେ ଯାଇ ମାଙ୍କ ଫଟୋ ପାଖରେ ଏ କାର୍ଡଟା ଦେଇ ତାଙ୍କୁ ଜଣେଇ ଦିଅ ଯେ ତାଙ୍କ ଝିଅର ବାହାଘର ତମେ କରୁଛ। ମୋ ମା ଖୁସି ହେବେ।
ଠିକ ଅଛି, ମୋ ସାଙ୍ଗରେ ଆ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।